ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗଣତନ୍ତ୍ର ଦିବସ ବା ସାଧାରଣତନ୍ତ୍ର ଦିବସର ଭାଷଣ ଶିଖିବୁ। ତେବେ ଆମେ ସମୟ ନଷ୍ଟ ନ କରି ଆରମ୍ଭ କରିବୁ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନନୀୟ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ପ୍ରିୟ ଛୋଟ ବଡ଼ ଭାଇ ଭଉଣୀମାନେ, ପ୍ରଥମେ ସମସ୍ତଙ୍କୁ ମୋର ଶୁଭ ସକାଳ। ଆଜି ହେଉଛି 26 ଜାନୁଆରୀ 2024। ଆଜି ଆମ ଦେଶ ପବିତ୍ର 75ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛି। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ପ୍ରଥମେ ମୋର ପୂଜ୍ୟ ଗୁରୁଜୀ ଗୁରୁମାଙ୍କୁ ହୃଦୟରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଆମ ସମସ୍ତଙ୍କର ପ୍ରିୟ ଦେଶ ଭାରତ ଗଣତନ୍ତ୍ର ଦିବସ ପାଳୁଛି। ତେବେ ଏ ଗଣତନ୍ତ୍ର କ'ଣ? ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ, ଅର୍ଥାତ୍ ଗଣ ଅର୍ଥ ଲୋକମାନେ, ତନ୍ତ୍ର ଅର୍ଥ ଶାସନ। ଆମ ଦେଶ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ହାସଲ କଲା। କିନ୍ତୁ ଆମ ଦେଶର ନିଜର କିଛି ଆଇନ ବ୍ୟବସ୍ଥା ନଥିଲା। ସବୁ କିଛି ବ୍ରିଟିଶ ପ୍ରଦତ୍ତ ଆଇନ ଥିଲା। ସମସ୍ତେ ଅନୁଭବ କଲେ ଯେ ଆମ ଦେଶ ସ୍ୱାଧୀନତା ହାସଲ କରିଛି, ତେଣୁ ଆମର ନିଜର ସମ୍ବିଧାନ ଅନୁସାରେ ଦେଶ ଶାସନ ହେବା ଉଚିତ। ଫଳରେ ସମ୍ବିଧାନ ପ୍ରଣୟନ ସଂସ୍ଥା ପ୍ରତିଷ୍ଠିତ ହେଲା। ସମ୍ବିଧାନ ଗଢ଼ି ଶାସନ ଘେନିଲୁ ଆଜିର ଦିନରେ ଆମେ, ସମ୍ବିଧାନ ଗଢ଼ି ଶାସନ ଘେନିଲୁ ଆଜିର ଦିନରେ ଆମେ, ନିଜ ଶାସନକୁ ହାତରେ ଧରିଲୁ, ସ୍ୱାଧୀନ ପଥରେ ଅଗ୍ରସର ହେଲୁ, ସ୍ୱାଧୀନ ପଥରେ ଅଗ୍ରସର ହେଲୁ। 1950 26 ଜାନୁଆରୀ ଆମ ଦେଶ ଏକ ଶାସନ ଖସଡ଼ା ତିଆରି ହେଲା। ଏହି ଦିନକୁ ସାଧାରଣତନ୍ତ୍ର ଦିବସ ରୂପେ ପାଳନ କରାଯାଏ। ଦୀର୍ଘ 2 ବର୍ଷ 11 ମାସ 18 ଦିନ ପରେ ଆମ ଦେଶ ଆମ ଆଇନ ଅନୁସାରେ ପରିଚାଳିତ ହେଲା। ଏହାର ପ୍ରଣେତା ଥିଲେ ଡକ୍ଟର ଭୀମରାଓ ଆମ୍ବେଦକର। ତାଙ୍କୁ ସମ୍ବିଧାନର ଜନକ ବୋଲି ମଧ୍ୟ କୁହାଯାଏ। ଭାରତକୁ ଓ ଭାରତବାସୀଙ୍କୁ ଖାପ ଖୁଆଇଲା ଭଳି ଗୋଟିଏ ସମ୍ବିଧାନ ଖସଡ଼ା ତିଆରି କରି ଡକ୍ଟର ବି.ଆର୍. ଆମ୍ବେଦକର ଆଧୁନିକ ଯୁଗର ମନୁ ପାଲଟିଗଲେ। ଆମ ସମ୍ବିଧାନଟି 395ଟି ଧାରା, 22ଟି ଭାଗ ଏବଂ 8ଟି ପରିଶିଷ୍ଟ ବିଶିଷ୍ଟ। 1950 ଜାନୁଆରୀ 26ରେ ଭାରତ ଗୋଟିଏ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବରେ ବିଶ୍ୱ ଦରବାରରେ ସ୍ୱୀକୃତି ଲାଭ କଲା। ଆଜିର ଦିନ ଆମ ଦେଶବାସୀଙ୍କ ପାଇଁ ଏକ ଗୌରବ ଏବଂ ଗର୍ବର ଦିନ। ହିମାଳୟରୁ କନ୍ୟାକୁମାରୀ, କାଶ୍ମୀର ଠାରୁ କର୍ଣ୍ଣାଟକ, ହିନ୍ଦୁ ଠାରୁ ମୁସଲମାନ, ଜୈନ ଠାରୁ ଖ୍ରୀଷ୍ଟିଆନ, ଅମୀର ଠାରୁ ଫକୀର, ରାଜାଙ୍କ ଠାରୁ ରଙ୍କ, ସମସ୍ତେ ଏହି ପର୍ବକୁ, ଏହି ଦିବସଟିକୁ ଆନନ୍ଦରେ ପାଳନ କରିଥାନ୍ତି। ଗଣତନ୍ତ୍ର ଦିବସ କେବଳ ସାମୟିକ ଆନନ୍ଦଦାୟକ ଉତ୍ସବ ନୁହେଁ, ଏହା ଆମ ପାଇଁ ଆତ୍ମ ସମୀକ୍ଷାର ଦିନ, ଯେଉଁଦିନ ସମସ୍ତ ଭାରତୀୟ ଏକ ମନ ଏକ ପ୍ରାଣ ନେଇ ଭାରତର ଉନ୍ନତି ପାଇଁ ଉତ୍ସର୍ଗୀକୃତ ହେବେ, ସେହିଦିନ ଏହି ଗଣତନ୍ତ୍ର ଦିବସର ପ୍ରକୃତ ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଆଜି ଆମେ ଶପଥ ନେବା, ଭାରତକୁ ମହାନ କରି ଗଢ଼ି ତୋଳିବା। ଶେଷରେ ଏଠାରେ ଉପସ୍ଥିତ ସମସ୍ତ ଗୁରୁଜନଙ୍କୁ ପ୍ରଣାମ କରି, ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଏହି ବକ୍ତବ୍ୟରେ କିଛି ତ୍ରୁଟି ଥିଲେ ଆପଣଙ୍କ ଜ୍ଞାନୀ ଗୁଣରୁ ମୋତେ କ୍ଷମା କରିବେ। ଜୟ ହିନ୍ଦ, ଜୟ ଭାରତ।